ଏଇଟା ହେଉଛି ବର୍ତ୍ତମାନ ପ୍ରଶ୍ନର ବିଷୟ। ତେଣୁ ମୁଁ ଆରଥର ହୁଏତ ଯୋଗାଯୋଗ ଦୃଷ୍ଟିରୁ ମୁଁ ଆସିପାରିନଥିଲି, କିନ୍ତୁ ଆମେ ଯେଉଁ ହାତ ମାରିଛୁ ଏଥିରେ, ଏ ଲଢ଼େଇ ନିର୍ଣ୍ଣାୟକ ନିଷ୍ପତ୍ତି ନେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏହାକୁ ଗୋଟେ ଚିରାଚରିତ ରାଜନୈତିକ ଦଳର ଗୋଟେ ଯେମିତି ଫଟୋ ଉଠେଇବା ପାଇଁ ଆଉ ଖବରକାଗଜ ଦେବା ପାଇଁ ଗୋଟେ କ'ଣ ଧାରଣା ଫାରଣା ଦେଲେ, ସେଟା ଭାବିବା କେହି ଉଚିତ ନୁହେଁ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବହୁତ ଲୋକ କହିଛନ୍ତି ରାଜରାସ୍ତାକୁ ଅବରୋଧ ଆମେ ପରେ ଯିବା, ସେଟା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ୟା ପରେ ଆମେ ବସ୍ତା ବଜାର ବନ୍ଦ ହେବ, ଅଫିସ ଘାଟ ବନ୍ଦ ହେବ। ଯଦି ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆବାଜ ଉଠେଇଲା ପରେ ଗୋଟିଏ ପ୍ରଶାସନ ଜାଣିଶୁଣିକି ହେୟଜ୍ଞାନ କରୁଛି, ଆମର ଜନପ୍ରତି ମାନନୀୟ ବିଧାୟକ ମହୋଦୟ ମଧ୍ୟ ବାରମ୍ବାର କହିଛନ୍ତି, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ବାରମ୍ବାର କହିଛନ୍ତି ଯେ ତମର ଅସୁବିଧାଟା ଏଠି କୋଉଠି ହେଉଛି। ମୁଁ ଟେକ୍ନିକାଲ କଥାଟା କମଳା ବାବୁ ଟିକେ କହିଦେଲେ, ଲାଷ୍ଟ କଥା କହିଦେଲେ ସେ ଏକଦମ ଯେ ଏତିକି ଜମି ଅଧିଗ୍ରହଣ କରାହେଇଛି। ସେଠି ଜମି ଆଜ୍ଞା ବାଘ ଆଉ ଭାଲୁ ରହିଲା ଭଳିଆ ଜଙ୍ଗଲ ଜମି ସେଟା ନୁହେଁ ସେଟା।
ସୁଧାଂଶୁ ଶେଖର ଜେନା। ଦେଖନ୍ତୁ, ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାରେ ଏକ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟେଣ୍ଡର ହେଇ ସେଠାରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ପ୍ରିଲିମିନାରୀ ଫାଉଣ୍ଡେସନ୍ ୱାର୍କ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଚଞ୍ଚକତା କରି ଆମକୁ ଜଙ୍ଗଲ ଜମି ବୋଲି ଦର୍ଶାଯାଇ ସେଠୁ ସ୍ଥାନାନ୍ତରିତ ହେଲା। ଏ ବାବଦରେ ପୂର୍ବରୁ ବସ୍ତାବାସୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆପଣମାନଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଥିଲା ଏବଂ ଯେତେ ସବୁ କଥାକୁ ତଥ୍ୟକୁ ଭିତ୍ତି କରି ଉଚ୍ଚ ଆଶ୍ରୟରେ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଛୁ। କିନ୍ତୁ ଯେତେବେଳେ ସୂଚନା ନିୟମରେ ଆମର ବନ୍ଧୁମାନେ ଯେତେବେଳେ ମାଗିଲେ, ଭୁଲ ତଥ୍ୟ ଆସିଲା। ତାର ପ୍ରତିବାଦ ସ୍ୱରୂପ ବସ୍ତାବାସୀ ଆଜି ଏକତ୍ରିତ ହୋଇ ବସ୍ତା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଧାରଣା ଆରମ୍ଭ ହୋଇଥିଲା। କିନ୍ତୁ ଧାରଣା ଯେତେବେଳେ ତେଜିଆନ ହେବା ପାଇଁ ଲାଗିଲା, ତହସିଲଦାର ନିଜେ ଆମର ଧାରଣା ସ୍ଥଳକୁ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ ଏକ ଉଚ୍ଚସ୍ତରୀୟ କମିଟିରେ ତା ଆଲୋଚନା କରାଯିବ ଏବଂ ବସ୍ତାବାସୀଙ୍କ ସେଣ୍ଟିମେଣ୍ଟକୁ ନେଇ ପତ୍ରଝଡ଼ାଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ କିଛିଟା ଆମକୁ ଶୁଭ ସୂଚନା ଆସିଛି ବୋଲି ଆମେ ଏଥିରେ ଅନୁଭବ କରିପାରିଛୁ। ଦେଖନ୍ତୁ, ଯଦି ନ ହେବ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ବିଗତ ଦିନରେ ଆପଣ ଦେଖିଛନ୍ତି ଯାହା ଯାହା ରୂପ ରଖି ନେଇଛି। ଆଗାମୀ ଦିନରେ ବସ୍ତାବାସୀ ନିଶ୍ଚିନ୍ତ ରୂପରେ ଏହାର ଦୃଢ଼ ଜବାବ ଦେବେ। ବିଭିନ୍ନ ପ୍ରକାର ଆଜ୍ଞା ଆନ୍ଦୋଳନ ବାକି ରହିଛି। ଆମେ ବସ୍ତା ବଜାର, ବସ୍ତା ସଦର ମହକୁମା ବନ୍ଦ କରିନାହୁଁ, ଜିଲ୍ଲାପାଳ କାର୍ଯ୍ୟାଳୟ ବିକ୍ଷୋଭ କରିନାହୁଁ ଏବଂ ରାଜରାସ୍ତାକୁ ଓହ୍ଲାଇ ନାହୁଁ। 60 ନମ୍ବର ଜାତୀୟ ରାଜପଥ ବେଶୀ ଦୂର ନୁହେଁ, ଆମ ବସ୍ତା ମୁଖ୍ୟାଳୟକୁ ଲାଗିଛି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନର ଯେତେ ଯାହା ରୂପରେଖ ଅଛି, ସବୁ ପ୍ରକାରର ଆନ୍ଦୋଳନ ହେବ। ଏଇଥିପାଇଁ ଆଜି ବସ୍ତାବାସୀ ସର୍ବଦଳ ଦଳ ମତ ନିର୍ବିଶେଷରେ ଏକ ହେଇଛନ୍ତି ଏବଂ ବସ୍ତା ମାଟିର ହକ୍ ସ୍ୱାଭିମାନ ପାଇଁ ଏ ପ୍ରତିବାଦ, ଏ ଧାରଣାକୁ ଓହ୍ଲାଇଛନ୍ତି।
ମୁଁ ଜଗଦୀଶ କୁମାର ସାହୁ, ପତ୍ରହଡ଼ା ସରପଞ୍ଚ ପ୍ରତିନିଧି। ତହସିଲ ଆଗରୁ ଯେଉଁ ଧାରଣା ଚାଲିଥିଲା ଆମର ଆଦର୍ଶ ବିଦ୍ୟାଳୟ ବିଷୟରେ, ଆଦର୍ଶ ବିଦ୍ୟାଳୟରେ ଟେଣ୍ଡର ହେଇଥିଲା, କଣ୍ଟ୍ରାକ୍ଟର କାମ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଆମେ ଶୁଣିବାକୁ ପାଇଲୁ ସେଟା ଭେଲୁରାକୁ ସ୍ଥାନାନ୍ତର ହୋଇଯାଉଛି। ସେଥିପାଇଁ ଆମେ ତହସିଲଦାରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲୁ ଏବଂ ତହସିଲଦାରକୁ ଆମେ ଅପେକ୍ଷା କରିଥିଲୁ ଯେ ଆମର ଏଠି କିଛି ସୂଚନା ତହସିଲଦାର ପାଖରୁ ନ ପାଇବା ପର୍ଯ୍ୟନ୍ତ ଆମେ ଉଠିକି ଯିବୁ ନାହିଁ। କିନ୍ତୁ ତହସିଲଦାର ମଧ୍ୟ ଆସିଥିଲେ। ଆସିଲା ପରେ ଆମ ହାତରେ ଆଲୋଚନା କଲେ। ଆମେ ତହସିଲଦାରଙ୍କ ପାଖରେ ଦାବି ଉପସ୍ଥାପନ କଲୁ ଯେ ଯଦି ସେଇଠି ଜଙ୍ଗଲ ଜମି କଲେକ୍ଟର ଦର୍ଶାଉଛନ୍ତି କି DO ଦର୍ଶାଉଛନ୍ତି କି ତହସିଲଦାର ଦର୍ଶାଉଛନ୍ତି, ଆଜି 20 ବର୍ଷ ପୂର୍ବରୁ ସେଠି କେମିତି ଗୁଡ଼ି ଖାଦାନ, କୋଟି କୋଟି ଟଙ୍କାର ଗୁଡ଼ି ଖାଦାନ ନିଲାମ ଦିଆଯାଉଥିଲା, ସେଠି କେମିତି 60 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟର କାମ ଆରମ୍ଭ କଲା, ବୋରିଂ କରି କାମ ଆରମ୍ଭ କଲା ଏବଂ ଆଜି ସେଟା ଜଙ୍ଗଲ ଜମି ଦର୍ଶାଯାଉଛି? ଏଥିରେ ତହସିଲଦାର ଯେଉଁ RTI ଆକ୍ଟରେ ଆମେ ମଗେଇଥିଲୁ, ସେଥିରେ ମଧ୍ୟ ଲେଖା ଅଛି ଯେ ସେଠି କୌଣସି ଜାଗା ଦିଆଯାଇ ନାହିଁ କି ଆଦର୍ଶ ବିଦ୍ୟାଳୟ ସେଠି କୌଣସି ଭିତ୍ତିପ୍ରସ୍ତର ସ୍ଥାପନ ହେଇନାହିଁ। ସେ ବିଷୟରେ ଆମେ ତହସିଲଦାର ଜଣାଇବାରୁ ତହସିଲଦାର କହିଲେ, ଯେହେତୁ RTI officer ଆପଣଙ୍କୁ ସେ ତଥ୍ୟ ଦେଇଛନ୍ତି, ମୁଁ ଯେହେତୁ ମାଜିଷ୍ଟ୍ରେଟ୍, ମୋର ବି ସେଭଳିଆ ଆଉ ଥରେ ଦେଖିକି ପୁଣି ଆଉ ଥରେ ରିପୋର୍ଟ ଦେଇପାରିବି। ଏବଂ ସେ କହିଲେ, ସୋମବାର ଦିନ ପ୍ରତିନିଧି ଦଳ ଆପଣ 5 7 ଜଣ 10 ଜଣ ଆସନ୍ତୁ, ଆସିଲା ପରେ ମୁଁ ଯଦି ଭୁଲ ଥିବ ତଥ୍ୟ ସଠିକ୍ କରି ଉପସ୍ଥାପନା କରିବି। ଏତିକି କହି ତହସିଲଦାର ଗଲେ। ତେଣୁ ଆମର ଦାବି ରହିବ, ଆଶ୍ୱାସନା ଦେଲା ପରେ ମଧ୍ୟ ଆମର ଦାବି ରହିବ, ଯଦି ସେଠି ଆଦର୍ଶ ବିଦ୍ୟାଳୟ ନ ହୁଏ, ବସ୍ତା ବଜାର ବନ୍ଦ ହେବ, ରେଳ ରୋକ ହେବ, 60 ନମ୍ବର ଜାତୀୟ ରାଜପଥ ବନ୍ଦ ହେବ, ବସ୍ତା ବ୍ଲକ ବନ୍ଦ ହେବ। ଦରକାର ପଡ଼ିଲେ ଟୋଟାଲ 17ଟା ପଞ୍ଚାୟତର ଟୋଟାଲ ସବୁ ସମସ୍ତ ସରକାରୀ ଅଫିସ ଅଚଳ କରିଦିଆଯିବ। ଏତିକି ଆମର ଦାବି।
ମୁଁ କମଲଲୋଚନ ଜେନା। ଏଇ ଯେଉଁ ଏଠି ଆମର ଏଇଟା ହେଉଛି, ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ମୁଁ ଆବାହକ ଏବଂ ହାଇକୋର୍ଟରେ ମଧ୍ୟ ମୁଁ ଯାଇ ପ୍ରଥମ ପାର୍ଟି ଅଛି, କେସ୍ କରିଛି ଏ ବାବଦରେ। 17 ମସିହାରୁ ଆମର ଏଠି ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଥିଲା। 17 ମସିହା ପରେ ହଠାତ୍ କାମ ଟେଣ୍ଡର ଫେଣ୍ଡର ହେଲା ପରେ ପୁଣି କାମ ହଠାତ୍ ବନ୍ଦ ହୋଇ ରହିଲା। ପୁଣି ତାକୁ ଆମେ ଦେଖିଲୁ କିଛି ଦିନ ପରେ ସେସବୁ ଜିନିଷ ଏଠୁ ସ୍ଥାନାନ୍ତରିତ ହୋଇଛି। ତେଣୁ ଆମେ ତ ପ୍ରତିବାଦ କରିଥିଲୁ ଏବଂ ସେ ବାବଦରେ ମଧ୍ୟ ଆମର ଅଫିସରେ ସବୁ ପଞ୍ଚାୟତର ଲୋକଙ୍କୁ ଡାକି ଆମେ ଗୋଟେ ମିଟିଂ କରିଥିଲୁ। ମିଟିଂରେ ସିଦ୍ଧାନ୍ତ ହେଇଥିଲା ଆଜି ଆମେ ଏଠି ତହସିଲ ଆଗରେ ଗଣଧାରଣା କରିବୁ। ଆମେ ଗଣଧାରଣା କରିଥିଲୁ ଏବଂ ତହସିଲଦାର ମଧ୍ୟ ସେଠି ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମେ ତାଙ୍କୁ ସବୁ ତଥ୍ୟ ପଚାରିଥିଲୁ। ସିଏ କହିଲେ ଯେ ମୁଁ 20 ମସିହାରେ ଏଠି ଜଏନ୍ କଲି, ତ ତା ଆଗରୁ ଯାହା ହେଇଥିଲା ସେ ବାବଦରେ ମୁଁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବି ଏବଂ କେମିତି ପତ୍ରଝଡ଼ାରେ ଆଦର୍ଶ ବିଦ୍ୟାଳୟ ହେଇପାରିବ ତା ବାବଦରେ ମୁଁ କଲେକ୍ଟର ଏବଂ ପ୍ରଶାସନକୁ ଜଣେଇବି। ଏହା କହିଲା ପରେ ଆଜିକାର ଆମେ ଏଇ ଯେଉଁ ଆମର ଏ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ ଏବଂ ଏହା ଯଦି ନ ହୁଏ, ଆମର ଯଦି ସରକାର ତରଫରୁ କିଛି ନିଷ୍ପତ୍ତି ନ ନିଆଯାଏ, ତାହେଲେ ଏଟାକୁ ଆମେ ଆହୁରି ତୀବ୍ର କରିବୁ, ରାସ୍ତାରୋକ କରିବୁ, ବଜାର ବନ୍ଦ କରିବୁ, ସବୁ ଜିନିଷକୁ ଆମେ ବନ୍ଦ କରିବୁ, ବସ୍ତା ଅଚଳ କରିଦେବୁ। ଏହା ହେଉଛି ଆମ ନିଷ୍ପତ୍ତି।
ସାର୍, ଏ ଯେଉଁ ସର୍ବଦଳୀୟ ଧାରଣା ଚାଲିଥିଲା ତହସିଲ ଆଗରେ, ଏହାକୁ କ'ଣ ପ୍ରତିଶ୍ରୁତି ଦିଆଗଲା?
ସେମାନେ ପତ୍ରଝଡ଼ାରେ କାହିଁକି ଆଦର୍ଶ ବିଦ୍ୟାଳୟ କରା ନଗଲା, ଭେଲୁରାରେ କାହିଁକି କରାଗଲା, ସେ ବିଷୟରେ ସେମାନେ କହୁଥିଲେ। ମୁଁ ପତ୍ରଝଡ଼ାରେ ନ ହେବାର କାରଣ ଗୋଟି ଗୋଟି କହିଲି ଏବଂ ଆମର ଭେଲୁରାରେ କାହିଁକି ହେଲା ତା ମଧ୍ୟ କହିଲି। ସେ ସେଇଥିରେ କିଛି ଆରଟିଆଇରେ ତଥ୍ୟ ମାଗିଥିଲେ, ଉପଯୁକ୍ତ ତଥ୍ୟ ପାଇନାହାନ୍ତି ବୋଲି କହିଲେ। ମୁଁ ସେମାନଙ୍କୁ କହିଲି, ଯଦି ଆପଣ ଉପଯୁକ୍ତ ତଥ୍ୟ ପାଇନାହାନ୍ତି ତେବେ ତହସିଲଦାର ଏପିଲେଟ୍ ଅଥରିଟି, ତାଙ୍କ ପାଖରେ ଆପଣ ଆବେଦନ କରନ୍ତୁ। ଆମ ଅଫିସରେ ଯାହା ତଥ୍ୟ ଥିବ ତାହା ଯୋଗାଇ ଦିଆଯିବ। ତା ସହିତ ତାଙ୍କର ସ୍ପେସିଫିକ୍ ଯେଉଁ କେତୋଟି ସେଟା ସେ ଜାଗାରେ କହିଲେ, ତା ବିଷୟରେ ଆମେ କ'ଣ କ'ଣ ଜିଲ୍ଲାପାଳଙ୍କୁ ଜଣେଇବା ଆଇନଗତ, ତା ଉପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ହେଉଛି ଡିସିସନ୍ ନେବା ପାଇଁ ସିଦ୍ଧାନ୍ତ ନେଲୁ।